ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏଠି ଦେଖିବା ଯେ ଆପଣ ଯେଉଁ କେତେଟା ପ୍ରଶ୍ନ ଅଛି, ଯେଉଁଟାକି ଆକ୍ଚୁଆଲି ଏଠି କ'ଣ କ'ଣ ଆଉ କରିବାକୁ ପଡ଼ିବ। ଆମେ ତ ସମସ୍ତେ କଏନ୍ ଆଚିଭ୍ କଲେ। ତ ଆପଣ ଦେଖନ୍ତୁ, ଆଉ ରହିଲା ମାତ୍ର 11 ଦିନ, ଫ୍ରି କଏନ୍ ମିଳିବା ବନ୍ଦ ହେଇଯିବ। ଆପଣ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଦେଖୁଥିବେ ଏଠି ସେକେଣ୍ଡ ଚାଲୁଛି, 24 ସେକେଣ୍ଡ, 25 ସେକେଣ୍ଡ, ଏମିତି ହେଇକି ଡିସେମ୍ବର 10 ସୁଦ୍ଧା ଇଏ କ୍ଲୋଜ୍ ହେଇଯିବ। ଆପଣଙ୍କୁ ଯେଉଁ 10,000 ଟୋକନ୍ ମିଳୁଛି ବା ଯେଉଁ ଲେଭେଲ୍ ଇନକମ୍ 5000 ମିଳୁଛି, ଯେଉଁଟାକି ବନ୍ଦ ହେଇଯିବ। ତେଣୁ ଯଥାସମ୍ଭବ ନିଜର ଡାଇରେକ୍ଟ ଲେଗ୍ରେ 50, 100 ଯାହା ବି ଟୋକନ୍ କଲେକ୍ସନ୍ କରନ୍ତୁ। ସେକେଣ୍ଡ କଥା ହେଲା, ଆମେ ଆକ୍ଚୁଆଲି ରେଫର୍ କରିବା କେମିତି? ବହୁତ ପ୍ରଶ୍ନ ଥିଲା ଯେ ସାର୍, ଆମେ ରେଫର୍ କେମିତି କରିବୁ? ଯେତେବେଳେ ଆପଣ ପ୍ରୋଫାଇଲ୍ ଖୋଲିଦେବେ, ପ୍ରୋଫାଇଲ୍ ଖୋଲିଲା ପରେ ଆପଣ ଏଠି ଦେଖିବେ ଯେ ଆପଣଙ୍କର ଏଠି ଅଛି କମ୍ୟୁନିଟି ସପୋର୍ଟ ତଳେ ଅଛି ଏଇ ଯେଉଁ ଏଇଟା ହେଉଛି ଆପଣଙ୍କର ରେଫରାଲ୍ ଲିଙ୍କ୍। ଏଇଠି କପି କରିକି ଆପଣ ଯେକୌଣସି ହ୍ୱାଟ୍ସଅପ୍ କି ଫେସବୁକ୍ରେ ତାକୁ ପେଷ୍ଟ କରିକି ଆପଣ ସାଙ୍ଗମାନଙ୍କୁ ଜଏନ୍ କରିପାରିବେ। ତ ମୋର କହିବା କଥା ଯେ ଆପଣ କେବଳ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଉ ଫ୍ରିରେ ଛାଡ଼ି ଦିଅନ୍ତୁ, ଆପଣଙ୍କର ଏଠି କିଛି କାମ ନାହିଁ। ଯଦି କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ କମ୍ପାନୀ ଲଞ୍ଚ ହେଉଛି, ଲିଷ୍ଟେଡ଼ ହେଉଛି, ତାହେଲେ ଆମେ ତା'ର ବେନିଫିଟ୍ ସମସ୍ତେ ପାଇବା। ତ ମୋର କହିବା କଥା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡେଟ୍ ଡିସେମ୍ବର 10 ଦିଆହେଇଛି, ଡିସେମ୍ବର 10 ହିଁ ୟାର ଆପଣଙ୍କର ଡିସେମ୍ବର 10 ହେଉଛି ୟାର ଷ୍ଟାର୍ଟଅପ୍ ରାଉଣ୍ଡ ଅଛି, ଷ୍ଟେପ୍ ୱାନ୍ରେ ଅଛି, ଯେଉଁଟାକି ଷ୍ଟାର୍ଟ ହେବ, ପ୍ରାଇଭେଟ୍ ସେଲ୍ ଷ୍ଟାର୍ଟ ହେବ। ତେଣୁ ଏଠି ଜଷ୍ଟ ଖାଲି ଆମେ କେତେଟା ଟୋକନ୍ ରିସିଭ୍ ମାନେ ସେଭ୍ କରିଦେବା। ଆପଣ ଦେଖନ୍ତୁ, ୱିଦିନ୍ 5 ଡେଜ୍ରେ 2,32,668 ଜଣ ହେଇଯାଇଛନ୍ତି। ଆକ୍ଚୁଆଲି ଏଠି ଆଉ କ'ଣ କ'ଣ କାମ କରିବାକୁ ପଡ଼ିବ? ଆମେ ସମସ୍ତେ ଟୋକେନ୍ ତ ଆଚିଭ୍ କରିଦେଲେ। ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ସୋସିଆଲ ସୋର୍ସ ଲେଖା ହେଇଛି, ଆପଣ ଏଇଠି ସୋସିଆଲ ସୋର୍ସ ଯେଉଁ ଟେଲିଗ୍ରାମ ଅଛି, ତାଙ୍କର ଅଫିସିଆଲ ଟେଲିଗ୍ରାମରେ ଆପଣ ଜଏନ୍ ହେବେ। ଯଦି ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଅଛି, ଟ୍ୱିଟରରେ ଆପଣ ଜଏନ୍ ହେବେ। ଆଉ ଯଦି କିଛି ଆପଣ ଜାନକାରୀ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ କଣ୍ଟାକ୍ଟ ଅଛି, ଏ କଣ୍ଟାକ୍ଟକୁ ଆପଣ ଛୁଇଁକି ଆପଣ ତାଙ୍କୁ ମେସେଜ୍ ଦେଇପାରିବେ ୟା ବିଷୟରେ ଅଧିକ ଜାଣିବା ପାଇଁ। ତେଣୁ ଏ ବହୁତ ସାରା ଅପଡ଼େଟ୍ ଅଛି। ତେଣୁ ଯେହେତୁ ଫ୍ରିର ଏଇଠି ଗୋଟେ ଟୋକନ୍ ମିଳୁଛି ଆପଣମାନଙ୍କୁ, ମୁଁ ଚାହିଁବି ଯେ ସମସ୍ତେ କଲେକ୍ଟ କରି ରଖନ୍ତୁ। ଯଦି ଇଏ ଫ୍ୟୁଚରର ଲିଷ୍ଟେଡ଼ ହେଇଗଲା, ଯେହେତୁ କମ୍ପାନୀ ତ ଆପଣ ଦେଖିଛନ୍ତି, ମୁଁ ଗତ କାଲି ଭିଡ଼ିଓରେ କହିଥିଲି ଯେ କମ୍ପାନୀ ଯେଉଁ ମେସେଜ୍ ଦେଉଛି ବା କମ୍ପାନୀ ଯେଉଁ ଅପଡ଼େଟ୍ ଦେଇଛି, ଯାହା ତାର ବି ଯାହା ପ୍ରୋଫାଇଲ୍ରେ ଅପଡ଼େଟ୍ ଅଛି, ସେ ଅନୁସାରେ ଯଦି କମ୍ପାନୀ ତାର ଲଞ୍ଚ କରିଦେଲା, ତାହେଲେ ଆପଣ ଦେଖନ୍ତୁ, 1% ଯଦି ପାଉଛନ୍ତି ବହୁତ। କାହିଁକି ନା କମ୍ୟୁନିଟି ୟାର ଫ୍ୟୁଚର ଭ୍ୟାଲୁ ଟାର୍ଗେଟ୍ ରଖାହେଇଛି $1, ଯେଉଁଟାକି $1 ମାନେ 80 ଟଙ୍କା। ମନେ କରନ୍ତୁ ଆପଣ 100ଟା କମିଶନ ପାଉଛନ୍ତି 10,000 ଟୋକନ୍ ଉପରେ, ତ ଆପଣ 8,000 ଟଙ୍କା ମନ୍ଥଲି 12 ମାସ ପର୍ଯ୍ୟନ୍ତ ପାଇବେ। ତାପରେ ଆପଣ ଯଦି ଆହୁରି ଷ୍ଟେକିଂ କରିବେ, ଆହୁରି ବି ଲଙ୍ଗ୍ ଟାଇମ୍ ପାଇଁ ବେନିଫିଟ୍ ପାଇବେ। ତେଣୁ ବହୁତ ସାରା ସୁବିଧା କମ୍ପାନୀ ତରଫରୁ ଅଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଥାସମ୍ଭବ କଏନ୍ କଲେକ୍ସନ୍ କରନ୍ତୁ, କରିକି ଆପଣ ରଖନ୍ତୁ। ଦେଖନ୍ତୁ, କେଉଁ କଣ୍ଟ୍ରିରେ କିଏ ଜଏନ୍ ହେଉଛି, ଏଇଠି ଅପଡ଼େଟ୍ ହେଉଛି, ଆପଣ ଡିଟେଲ୍ସ ସେଠି ଦେଖିପାରିବେ। ତେଣୁ ୟାର ମୁଖ୍ୟ କାମ ହେଲା ଆପଣ ଟେଲିଗ୍ରାମକୁ ୟାର ଫଲୋ କରନ୍ତୁ ଆଉ କଣ୍ଟାକ୍ଟ ସପୋର୍ଟ ଯଦି ଜାନକାରୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ତାକୁ ସେଭ୍ କରୁ ମାନେ ମେସେଜ୍ ଦିଅନ୍ତୁ। କମ୍ପାନୀର ଯେଉଁ ଅଛି ରୋଡ଼ ମ୍ୟାପ୍, ସେଇ ରୋଡ଼ ମ୍ୟାପ୍ ଅନୁସାରେ ଚାଲିଛି। ଆଉ ଗୋଟେ କହିବି, ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଫ୍ରିରେ ଟୋକନ୍ ମିଳୁଛି, ଆମେ ଟୋକନ୍ କଲେକ୍ସନ୍ କରିବା। ଯେତେବେଳେ କମ୍ପାନୀ ଲିଷ୍ଟେଡ଼ ହେବ ଏକ୍ସଚେଞ୍ଜରେ, ଯେତେବେଳେ ଆମକୁ ସେ ଷ୍ଟେକିଂ ଟୋକନ୍କୁ ଦେବ, ତାହେଲେ ଆମେ ତାର ବେନିଫିଟ୍ ପାଇବା। ତାମାନେ ମୁଁ ଯେତେବେଳେ ଦେଖିଲି ଏଇଟା ଗୋଟେ ଫ୍ରି ପ୍ଲାଟଫର୍ମ, ତାହେଲେ ସେଥିପାଇଁ ଆପଣଙ୍କୁ ସେୟାର କଲି। ତେଣୁ ବହୁତ ବଢ଼ିଆ ପ୍ଲାଟଫର୍ମଟେ, ଯେଉଁଟାକି ଆପଣ କିଛି ଟୋକନ୍ ପ୍ରିଭିୟସଲି ଆପଣ ଏୟାରଡ୍ରପ୍ ହିସାବରେ ରଖିପାରିବେ। ତ ଏଇଭଳିଆ କମ୍ପାନୀର ଯେଉଁଠି ଆମେ ଫ୍ରିର ପ୍ଲାଟଫର୍ମ ମିଳୁଛି, ଆମେ ଯିବା। କାହିଁକି ନା ଯେତିକି ପେଡ୍ ପ୍ଲାଟଫର୍ମ, କିଏ ପଇସା ଦେଉଛି, କିଏ ଦେଉନାହିଁ, କିଏ ପଳାଉଛି ଅଧାରେ, ଏଇସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଫ୍ରିରେ ଆମେ କରିଥିବା, ଜଷ୍ଟ ଯଦି ଆମକୁ ଇଏ ଲିଷ୍ଟେଡ଼ ହେଇଗଲା ବା ଲଞ୍ଚ ହେଇଗଲା, ୟାର ବେନିଫିଟ୍ ଆମେ ସମସ୍ତେ ପାଇବା। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆଉ 11 ଦିନ ରହିଲା ଇଏ ଲଞ୍ଚ ମାନେ କ୍ଲୋଜ୍ ହେବାକୁ, ମାନେ ରାଉଣ୍ଡ ୱାନ୍ ଷ୍ଟାର୍ଟ, ଯେଉଁଟାକି ଆପଣଙ୍କର ପ୍ରାଇଭେଟ୍ ସେଲ୍ ଷ୍ଟାର୍ଟ ହେବ କେବେ? Private sale start round one start in 11 days। ଦେଖନ୍ତୁ, ଏଇଠି କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଛି ଅଲରେଡ଼ି। ତାପରେ ରହିଲା ଆପଣଙ୍କର ଟ୍ୱିଟର ଆଉ ଫେସବୁକ୍କୁ, ୟାର ଯେଉଁ ଟ୍ୱିଟର ଫେସବୁକ୍କୁ ଆପଣ ଫଲୋ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ୟାର ଷ୍ଟାର୍ଟ ପ୍ରାଇସ୍ ହେଉଛି 0.002, ୟାର ଫାଇନାଲ୍ ପ୍ରାଇସ୍ ହେଉଛି ଆପଣ ଦେଖନ୍ତୁ 0.006, exchange listing price ହେଉଛି 0.01। 0.01 ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, କାହିଁକି ଯଦି ଏତିକିରେ ଇଏ ଲିଷ୍ଟେଡ଼ ହେଇଯାଉଛି, ତାହେଲେ ଆମେ ୟାର ବେନିଫିଟ୍ ନେଇପାରିବା। ତ ଦେଖନ୍ତୁ, public sale has no vesting ବା lockup period, 100% release within 24 hours of trading starts। ତ ଆପଣଙ୍କୁ ଯେଉଁ କଏନ୍ ମିଳିଛି, ସେଟା ଆପଣଙ୍କୁ ସେଇଟା ରିଲିଜ୍ ହେଇଯିବ 100%। ତେଣୁ କମ୍ପାନୀର ଯେଉଁ ରୋଡ଼ ମ୍ୟାପ୍ ଅଛି, କମ୍ପାନୀର ଯେଉଁ କାମ ଅଛି, ବହୁତ ବଢ଼ିଆ କାମ। ମୁଁ ଆଶା କରୁଛି ଏ ଠିକ୍ ଟାଇମ୍ରେ ଲଞ୍ଚ ହେଇଯିବ ଆଉ ୟାର ବେନିଫିଟ୍ ଆମେ ସମସ୍ତେ ପାଇବା। କିନ୍ତୁ ଏବେ ଯେହେତୁ ଫ୍ରିରେ ମିଳୁଛି, ଆମେ ଯଥାସମ୍ଭବ ଟୋକନ୍ କଲେକ୍ଟ କରି ଖାଲି ରଖିଦେବା।
ତାହେଲେ ତା ମାନେ ନୁହେଁ ଯେ ଆମେ ୟା ପାଇଁ ପୁରା ୱରିଡ୍ ରହିବା ଯେ କେଉଁ ଦିନ ଆମେ ୱେଟ୍ କରି ରହିବା, ଇଏ କେଉଁ ଦିନ ପଇସା ଦେବ। ଆମେ ଆମ କାମ କରିବା, ଜଷ୍ଟ ରେଜିଷ୍ଟ୍ରେସନ୍ କରିକି ଆମେ କଏନ୍ କଲେକ୍ସନ୍ କରିଦେବା, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଯଦି ଆପଣ କୌଣସି କମ୍ପାନୀର ମାନେ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ୱିଡ୍ର କେମିତି ଜଏନ୍ ହେବ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ, ମୁଁ ସେଇ କମ୍ପାନୀରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କାହିଁକିନା ଆମ ଲାଇଫଷ୍ଟାଇଲ୍ ଓଡ଼ିଆ ପରିବାରର ବହୁତ ମେମ୍ବର ବିଭିନ୍ନ ପ୍ରକାର କମ୍ପାନୀରେ ସବୁ କାମ କରୁଛନ୍ତି। ଯଦି ଆପଣମାନେ କୌଣସି କମ୍ପାନୀର କାମ କରୁଛନ୍ତି ଆଉ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ସାର୍ ଗୋଟେ ଭିଡ଼ିଓ କରି ଦିଅନ୍ତୁ, ମୁଁ ପ୍ରୋଭାଇଡ଼ କରିକି ଲୋକଙ୍କୁ ମୁଁ ମୋର ବିଜନେସ୍କୁ ଆଗକୁ ନେବି, ମୋତେ କମେଣ୍ଟ ଦିଅନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ଯୋଗାଇ ଦେବି। ଆପଣମାନେ ସେଇ ଭିଡ଼ିଓ ଦେଖିକି, ବିଜନେସ୍ ପ୍ଲାନ୍କୁ ଦେଖିକି ତାକୁ ଆଗକୁ ନେଇପାରିବେ। Thank you, all the best.